ନ୍ୟୁ ଇୟର୍ ହେଇଯାଇଥିବ। ତ happy new year to all of you. Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ଢେର ସାରା welcome. ଆଉ ଆଜି ହେଉଛି ବର୍ଷର ସବୁଠୁ ଲାଷ୍ଟ ଦିନ। ଲାଷ୍ଟ ଦିନ ନା, ମୁଁ ବି କନଫ୍ୟୁଜ୍ ଅଛି, କାହିଁକିନା ମୋତେ ଲାଗୁ ହିଁ ନାହିଁ କି 2022 ଏତେ ଜଲ୍ଦି ସରିଗଲା। ତ ଆଜି ହେଉଛି 31st December, ବର୍ଷର ଲାଷ୍ଟ ଦିନ। ତ ଆଜିର ବର୍ଷଟା ଯାହା ଯେମିତି ହେଇକି କଟିଲା ଛାଡ଼ନ୍ତୁ, କିନ୍ତୁ ନେକ୍ସଟ ଇୟର୍ ଆମ ପାଇଁ ବହୁତ ସାରା ଭଲ ହଉ, ଆପଣମାନଙ୍କ ପାଇଁ ବି ବହୁତ ଭଲ ହଉ, ଶୁଭ ହଉ ଆଉ ବହୁତ ସାରା ସକ୍ସେସ୍ ଦେଉ ଆପଣମାନଙ୍କୁ। ମୋର ବାସ୍ ଭଗବାନଙ୍କ ପାଖରେ ଏତିକି କାମନା। ଆଉ ଚାଲନ୍ତୁ ଯିବା ରୋଷେଇବାସ କରିବା। ସକାଳୁ ଉଠିଲେ ତ ଫାର୍ଷ୍ଟ କାମ ଆମର ଏଇଆ। ସବୁ ସରିଲାଣି, ଚାଲନ୍ତୁ ରୋଷେଇବାସ କରିବା। ଆଉ ନନା ଆଜି ଜଲ୍ଦି ଯିବେ। ଆଉ ମୁଁ ଆପଣମାନଙ୍କୁ ମାଣ୍ଡିଆରେ ଗୋଟେ ନୂଆ ରେସିପିଟା ଦେବି। ନୂଆ ରେସିପି ମାନେ ମୁଁ ମାଣ୍ଡିଆରେ ନୂଆ ରେସିପି ବନାଉଛି ନା, ତ ମୋତେ ନୂଆ ଲାଗୁଛି, ତ ମୁଁ ଆପଣମାନଙ୍କୁ ଦେବି। ତ ମାଣ୍ଡିଆ ରୁଟି ବନେଇବା କାଲି ରାତିରେ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ରୁଟିର ରେସିପିଟା ମୁଁ ଦେବି। କିଛି ନାହିଁ, ପୁରା ଟୁ ସିମ୍ପଲ୍। ତ ଆପଣମାନଙ୍କୁ ସେ ରେସିପିଟା ଦେଇଦେବି, ଆପଣମାନେ ଦେଖନ୍ତୁ। ଆଉ ଯାହା ଯାହା ନୂଆ ରେସିପି ବନେଇବି ଦେବି। ମୋତେ କହୁଛନ୍ତି ଆପଣମାନେ ରେସିପି ଦେବା ପାଇଁ, ବଟ୍ ଏମିତି କିଛି ଟାଇମ୍ରେ ପସିବୁଲ୍ ହେଉନି ରେସିପିଟା ଦେବାଟା, କାହିଁକିନା କେତେବେଳେ ତରତର ଟାଇମ୍ ବି ଥାଉଛି, ତ ମୋତେ ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ୁଛି। ଆଉ କ୍ୟାମେରା ନେଇକି ସୁଟ୍ କରିକି ବନେଇଲା ବେଳକୁ ଟିକେ ତ ଲେଟ୍ ହେବ ନା, ତ ସେଥିପାଇଁ ମୁଁ ବେଳେବେଳେ ରେସିପି ଦେଇପାରୁନି, ବଟ୍ ମୁଁ ଟ୍ରାଏ କରେ ଦେବା ପାଇଁ। ତ ଆଜି ବି ଦେବି। ତ ଚାଲନ୍ତୁ ଯିବା, କ'ଣ ସବୁ କରୁଛନ୍ତି ଦେଖିବା ଆଉ ଆମର ରୋଷେଇବାସ କରିବା। ମୁଁ ପୁରା ଘର ଫର ଓଳାଓଳି କରିକି ବେଡ଼୍ ଫେଡ଼୍ ଆଜି ପୁରା ସଜେଇ ଦେଇଛି, କାରଣ ଏଇଟା ପଡ଼ିଗଲେ ପୁରା ବହୁତ କାମ ପଡ଼ିଯାଉଛି। ତ ଚାଲନ୍ତୁ କରିବା ରୋଷେଇ। ଏଇଠି ଆମର ଜହ୍ନି, ବାଇଗଣ, ଆଳୁ ଆକୁ ନାନୀ କାଟିବେ, ଏଇଟା ଭଜା ହେବ। ଇଲୋ ଇଲୋ, ମୋ ବାଇଗଣ ପଡ଼ିଗଲା। ଆମର ପିଆଜ ରସୁଣ ସରିନି, ତ ଏଇଟା ଭଜା ହେବ। ଆଉ ମୁଁ ମାଣ୍ଡିଆଟାକୁ ଏଇଥିରେ ରଖିଛି, ନାନୀ ଉପରେ କପଡ଼ା ରଖିଦେଇଛି। ମାଣ୍ଡିଆଟାକୁ ମୁଁ ପୁରା ଏଇଥିରେ ପୁରେଇ ଦେଇଛି। ପୁରା କିଲେ ମଗେଇଥିଲି ନା, ତ ଏଇଟା ଖୋଲିବା ମୁସ୍କିଲ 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 ହେଲା। ବୁଝିପାରୁଛି। ଏଥିରେ ମାଣ୍ଡିଆ ପକେଇ ଦେଇଛି, ତା ଦେହରେ ଗୋଟେ ଚାମଚଟେ ବି ପକେଇଛି ମାପ ପାଇଁ। ତ ଚାଲନ୍ତୁ ମାଣ୍ଡିଆ ରୁଟି ବନେଇବା। ତ ମୁଁ ଆପଣମାନଙ୍କୁ ରେସିପି ଦେଉଛି। ତ ଏଇଠି ମାଣ୍ଡିଆ ରୁଟି ପାଇଁ ଫାର୍ଷ୍ଟ ମୁଁ କଡ଼େଇରେ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି। ଏଇ ଗ୍ଲାସ୍ରେ ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି। ସେଇଥିରେ ପକାଇଦେବି ମୁଁ ଲୁଣ। ତ ମୁଁ ଏଇଠି ବ୍ଲାକ୍ ସଲ୍ଟ ୟୁଜ୍ କରୁଛି, ଆପଣ ନର୍ମାଲ୍ ଲୁଣ ବି ୟୁଜ୍ କରିପାରିବେ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସେଇଟା ଫୁଟିଗଲେ ମୁଁ ଏଇଠି ପୁରା ଗୋଟେ କପ୍ ନେଇଛି ମାଣ୍ଡିଆ, ମାନେ ଯେଉଁ ଗିନାରେ ଗୋଟେ ଗିନା ମାଣ୍ଡିଆ ନେଇଛି। ଫାର୍ଷ୍ଟ ଗୋଟେ ଲୋକ ପାଇଁ ହିଁ ବନେଇବା, ତ 3ରୁ 4ଟା ବନେଇବା ଆମେ ଏଇଟା। ତ ଏଇଟାକୁ ଏଇଥିରେ ପକେଇକି ଜନ୍ତିବା। ପାଣି ଏଇଠି ରେଡ଼ି, ତ ମୁଁ ଫ୍ଲେମ୍ କମେଇ ଦେଇଛି। ଆଉ ଏଇଥିରେ ମାଣ୍ଡିଆଟା ପକେଇକି ଏବେ ଆମେ ଜନ୍ତି ନେବା। ମାଣ୍ଡିଆଟା ଜନ୍ତି ସାରିକି ଏଇଠି କାଢ଼ି ଦେଇଥିଲି, ଏଇଟା ଥଣ୍ଡା ହେଇଗଲାଣି। ତ ଆକୁ ଯେମିତି ଅଟା ଚକଟନ୍ତି ସେଇଭଳିଆ ଚକଟି ଦେବା ଟିକେ। ଦେଖିବେ, ଯଦି ପାଣିଆ ଥିବ ଆପଣ ଅଟା ଦେଇପାରିବେ ଟିକେ। ଅଟା ମାନେ ଏଇ ମାଣ୍ଡିଆ ଅଟା ହିଁ ଦେବେ। ତାକୁ ଚକଟି ଦେବା, ତାପରେ ଦେଖିବେ। ତ ଏଇଠି ଏମିତି ମାଣ୍ଡିଆକୁ ଚକଟି ନେଇକି ଛୋଟ ଛୋଟ ଗୁଳା କରିକି ତ ଏମିତି ରୁଟି ଟାଇପ୍ର ବେଲି ଦେବା। ଆଉ ପୁରା ହାଲକା ହାତରେ ବେଲିବା, ନହେଲେ ଏଇଟା ଛିଡ଼ିଯିବ। ତ ଏଇଠି ମୁଁ ସବୁ ଗୁଡ଼ା ବେଲି ଦେଇଛି, ଚାଲନ୍ତୁ ତାକୁ ସେକିବା। ତ ଏଠି ଦଉନ ନା ଖାଉ ଦିଅ, ସବୁ ତ କାଲି କାଲି ଲେଟ୍ ହେବ, ଦେଇଦିଅ ନା ଖାଆନ୍ତୁ। ନାଇଁ ନାଇଁ, କ'ଣ ନାଇଁ ଦଉନୁ। ତ ଏମିତି ରୁଟିକୁ ଏପଟ ସେପଟ କରି ସେକିବା, ଆଉ ଦେଖିବେ ଆପେ ଆପେ ଫୁଲିବାକୁ ଲାଗିବ। ଆଉ ଏଇଟା ଆପଣ ଡାଇରେକ୍ଟ ଏମିତି ବି ସେକିକି ଖାଇପାରିବେ, ଆକୁ ସେକିବାକୁ ପଡ଼ିବନି, ଏଇଠି ହିଁ ଫୁଲିଯିବ ଏଇଟା। ଟିକେ ତେଲ ଦେଇକି ବି ଖାଇପାରିବେ। ତ ମୁଁ ତେଲ ଦେଇକି ବନେଇଛି, କାଲି ରାତି ତ ବନେଇଥିଲି ଦେଖିଥିଲେ। ହାଲକା ତେଲ ଦେଇକି, ଭାତ ପକେଇ ହାଲକା ତେଲ ଦେଇକି ବନେଇଛି। ତ ଏମିତି ପ୍ଲେନ୍ କରିକି ବି ଖାଇପାରିବେ। ବାସ୍ ଦେଖିବେ, ଏ ଦେଖନ୍ତୁ, ଏଇ ଟାଇପ୍ର ଏମିତି ଫୁଲିଯିବ, ସେ ଟୋଟାଲଟା ଫୁଲିକି ପୁରା ଗୋଲ ହେଇଯିବ। ତ ଏମିତି ବନାନ୍ତୁ, ଖାଆନ୍ତୁ, ହେଲ୍ଦି ହେଲ୍ଦି। କ'ଣ ଏଇଟା ନାନୀ? ମାଣ୍ଡିଆ ରୁଟି। ଆଜି ଖାଇବାର ଅଛି ମାଣ୍ଡିଆ ରୁଟି, ଆଉ ଏଇଟା ହେଉଛି ଜହ୍ନି ଆଳୁ ବାଇଗଣ ଭଜା ଆଉ ଟିକେ ସାଲାଡ଼। ତ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା।
ଅଛି।
କେବେଠୁ ୱେଟ୍ କରିଥିଲି ଆସିବ ବୋଲି। ଗୀତ ଫିତ ଟିକେ ବଜେଇବା ନା।
ଆମେ ଦୀପାବଳିଠୁ ଆଣିବୁ ବୋଲି ଆଣିପାରୁନୁ ଆଉ।
ପୁରା ସେପଟ ଘରଠୁ ଥିଲା ବେଳକୁ ମାନେ ଆଣିବି ଆଣିବି ଭାବୁଥିଲି, କିନ୍ତୁ ହୁଏନି, ଏପଟକୁ ଆମେ ସିଫ୍ଟ ବି କରିବାର ଥିଲା। ଆଉ ତାପରେ ମୁଁ ଭୁଲିଗଲି ଏପଟେ ଆସିକି। ଆଜି ଫାଇନାଲି ଅର୍ଡ଼ର କରିଥିଲି। ସେଟା ଦେଖିଥିଲା 3 ତାରିଖରେ ଆସିବ ବୋଲି, ମୋ ମନ ଦୁଃଖ ହେଇଯାଇଥିଲା। ଠିକ୍ ଠାକ୍ ଆସୁଛି ତ କ୍ୟାମେରାରେ?
ହୁଁ।
ଏଇଟା ହଉଛି ଗୋଟେ ଏଲଇଡି ବଲ୍, ଯୋଉଥିରେ କି ଅଛି ବ୍ଲୁଟୁଥ କନେକ୍ସନ, ଯୋଉଟା କି ବାଜିବ ଗୀତ।
ଆମେ ବଜେଇକି ଦେଖିବା ଏଇନା।
ଆଉ ଜଳିବ ଲାଇଟ୍। ତା ସହିତ ଅଛି ଗୋଟେ ରିମୋଟ।
ଅଂଶୁ, ମୁଣ୍ଡ କାଟିଦିଅ।
ତୁ ଖେଳିବୁ? ଏଇଟା ଖେଳ ନା।
ସେଇଟା ରିମୋଟ।
ତ ଏଇଠି ଫାଷ୍ଟ ଆପଣ ଦେଖନ୍ତୁ, ଗୋଟେ ରିମୋଟ ଅଛି ଏଥିରେ, ରିମୋଟ କଣ୍ଟ୍ରୋଲ। ତୁ ଏଟା ଭିଡ଼ିଓ ହଉଛି ଏଠି, ବସୁନୁ। ତୁ ଦେଖିବା ପାଇଁ ନିହାତି ଦରକାର, ପଛରେ ଦେଖିବୁ। ରିମୋଟ କଣ୍ଟ୍ରୋଲ ଅଛି। ଏଗୁଡ଼ା ସବୁ କଲର ଲାଇଟ୍, ଏଇ କଲର ଲାଇଟ୍ ଜଳେଇ ପାରିବ ସବୁ।
ଏତେଟା କଲର ଲାଇଟ୍ ଜଳେଇ ପାରିବ?
ଏଇ ତିନି ଚାରିଟା ଅଛି, ରେଡ୍, ଗ୍ରୀନ୍, ବ୍ଲୁ, ହ୍ୱାଇଟ୍। ଆଉ ଏଇଟା ସବୁ ଦେଖିବା, ଆଉ ଲଗେଇ ସାରିଲା ପରେ କରିବା।
ସିଏ ଖାଲି ଛାନିଆ ସିନୁ ଆମର।
ରହ, କହୁଥିଲା ଏଇନା। ମୁଁ ପୁରା ଓଭର ଏକ୍ସାଇଟେଡ୍, କାରଣ ଏଇଟା ପରେ ଆସିବ ଦେଇଥିଲା ନା, ଗୋଟେ ବଲଟେ ନା।
ଗୋଟିଏ ବଲଟା ନା, ଲଗେଇକି ଦେଖୁ ସେଠି ଟିକେ।
ସାଙ୍ଗେ ସାଙ୍ଗେ ଲଗେଇବି, ଆପଣମାନେ ଦେଖନ୍ତୁ। ଓ ମାଇ ଗଡ୍!
ସିନୁ କେତେ ଖୁସିରେ କେତେବେଳେ ଗଳି ପଡ଼ିବ ବି ସୀମା ନାହିଁ। ତାପରେ ଚଢ଼ିଯା। ଉପରଟା ଯିବି ଯିବି ନା ଯେ।
ଭାଙ୍ଗିଯିବ।
ର।
ପଜ୍ କରିଦେଇକି ଆସ।
ଏଠି ଲାଗିଗଲା।
ରେଡି?
ରେଡି।
ଏଇଟା ହଉଛି ତାର ଇଏଟା। ତା ସୁଇଚ୍ କୋଉଟା?
ଅଲଗା ଅଲଗା କଲର।
ଟୁଣୁ ଥିଲା, ସେଇଟା ଟୁଣୁ ଥିଲା ନା।
ହଁ।
ଏଇଟା ହଉଛି ରିମୋଟ କଣ୍ଟ୍ରୋଲ। ଏଠି ଆର୍ ମାରିବା। ବ୍ୟାଟେରୀଟା ପଡ଼ିନି। ପଜ୍ କଥା।
ଏଠି ନାଲି ଜଳିଲା।
ନାଲି ହେଲା, ଏଇଟା ଗ୍ରୀନ୍।
ହଁ, ଏଇନା ଦିନ ପାଇଁ କିଛି ଦେଖାଯାଉନି ଠିକରେ। ହଁ, ଏବେ ଜଳିଲା।
କିନ୍ତୁ ଟିକେ ଡିମ୍ ଜଳିବ ଅତି। ଏଇଟା ହଉଛି ଆମର କଣ ଏଇଟା? ବ୍ଲୁ, ହ୍ୱାଇଟ୍। ଏବେ ଗୀତ ବଜିବ। ହଁ।
ହଁ।
ଆଉ ଏଇଟା କରୁଛ, ଏଇଟା କଲେ ଅଫ୍, ଅନ୍।
ଆଉ ଗୀତ ବଜା, ଆମେ ଦେଖିବୁ ଟିକେ।
ଆଉ ଏଇଟା ଗୋଟେ କଣଟା, ଗ୍ରୀନ୍ ଲାଇଟ୍ କରିଦେବା, ଗ୍ରୀନ୍। ଓକେ, ଗୀତ ବଜିବ। ହଁ, ପଜ୍ କରିଦିଅ। ବ୍ଲୁଟୁଥ୍ କନେକ୍ଟ ହେଇଗଲା।
ଲାଇଟ୍, ଲାଇଟ୍, ଲାଇଟ୍। ଅଂଶୁ ନାଚ, ଅଂଶୁ ନାଚ।
ବ୍ଲୁଟୁଥ୍ କନେକ୍ଟ ହେଇଗଲା, ଗୀତ ବାଜିବ। ଦେଖ, ଏଇଠୁ ଆମେ କଣ୍ଟ୍ରୋଲ ବି କରିପାରିବା। ନେକ୍ସଟ ମ୍ୟୁଜିକ୍ ପଜ୍ କରିଦେବା। ମୁଁ କହିବାକୁ ଚାହିଁବି, ଏଇଟା ମୋତେ ପଡ଼ିଲା 274 ଟଙ୍କା, ଯୋଉଟା ବହୁତ ବଢ଼ିଆ ଅଛି ନା, ଲାଇଟ୍ ସହିତ ମ୍ୟୁଜିକ୍ ସହିତ ଭଲ ବି।
ମିନିମମ୍ 4 ଘଣ୍ଟା ବି ବାଜିପାରିବ।
ନା, ପୁରା ତାର ଟାଇମ୍ ହେଉଛି ଆଟ୍ ଏ ଟାଇମ୍ ଆକୁ ଆମେ 4 ଘଣ୍ଟା ବଜେଇ ପାରିବା। ପୁରା ଷ୍ଟାର୍ଟ କରିକି 4 ଘଣ୍ଟା ପର୍ଯ୍ୟନ୍ତ ବଜେଇବା। ଅଧିକ ଟିକେ ପୋଡ଼ି ପୋଡ଼ି ଯିବ ନା। ମୁଁ ତା ଡେସ୍କ୍ରିପସନ୍ରେ ଲେଖା ଥିଲା, ମୁଁ କହୁଛି। ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ତ ଏବେଠୁ ଆମ ମ୍ୟୁଜିକ୍ ଷ୍ଟାର୍ଟ ହେଲା, ମ୍ୟୁଜିକ୍ ବଜେଇବା ପାଇଁ। ହଉ, ଚାଲ ରୋଷେଇ କରିବା ମ୍ୟୁଜିକ୍ ବଜେଇ। ଧନ୍ୟମଣି, ଆଜି ଆମ ଲଞ୍ଚରେ କ'ଣ କ'ଣ ଅଛି ତମେ କହିବ, ଆଜି କୁହ।
ଉଷୁନା ଭାତ, ଡାଲମା, ସାଲାଡ଼, ମିକ୍ସଚର। ଏଇଟା ମୋତେ ଅଳ୍ପ ଟିକେ ସାଲାଡ଼ ଆଣି ଦେଇଛି, ତାର ଏଠି କଂସା ନେଇଛି। ଏଇଟା ହେଉଛି କ'ଣଟା ଏଇଟା?
କ'ଣଟା?
କୋବି ନାଡ଼ ରାଇ।
ସୋରିଷ ମସଲା ଦିଆ ରାଇ ନାଇଁ?
ବା କୋବି ଶାଗ।
ମୁଁ ଆଜି କୋବିରେ ଦୁଇଥର ଲୁଣ ପକେଇ ଦେଇଥିଲି, ଲୁଣିଆ ହେଇଯାଇଛି।
ଟିକେ ଜଷ୍ଟ ଲୁଣିଆ ହେଇଛି।
ପୁଣି କାଢ଼ିଲେ ନା, ନାନୀ କହୁଛନ୍ତି ନା ମୁଁ ପକେଇ ନଥିବୁ। ମୁଁ କହିଲି ମୁଁ ପକେଇଛି।
ଏପଟ ବୁଲି ଥାଇଥିଲା।
ଲୁଣିଆ ଲାଗୁଛି ଟିକେ।
ଖାଲି ଭାଜି ଦେଇଛି।
ଉଚି ଲୁଣିଆ ହେଇଯାଇଥିବ ଟିକେ ନା। ଆମର ଏତିକି ଆଜି ଆଇଟମ୍। ଆଉ ଗାଡ଼ି ପଲିସ୍ କରୁଛ ନା ଧୋଉଛ? ଟିକେ ଟିକେ ଜଳରେ ଧୋଇ ଦେଉଛ ସ୍ପ୍ରେ କରିକି। ସେଇଥିପାଇଁ ସ୍ପ୍ରେଟା ନେଇକି ଆସିଲେ ଆଉ ସ୍ପ୍ରେ କରିକି ଧୋଇ ଦେଉଛ ନା, ଗୁଡ୍ ଆଇଡ଼ିଆ।
ସାମ୍ପୁ କଣ ଏଠି ଥିଲା?
ସାମ୍ପୁ ନେଇକି ଆଇଲି ବା ଘରୁ।
ଓହୋ। ନାଣି, ଆମ କାରଟା କ'ଣ ଦେଖାଯାଉନି, କୁଆଡ଼େ ଗଲା?
କାର ନାହିଁ, ବିକ୍ରି କରିଦେଲେ ବା।
କାହିଁ ବିକ୍ରି କରିଦେଲେ?
ପଇସା ଅଭାବ ହେଲା।
ପଇସା ଅଭାବ? ହଉ ଆଉ, ସେ ଜାଗାଟା ଖାଲି ଖାଲି ଦେଖାଯାଉଛି ନା? ଏଇ ଜାଗାଟା ଏତିକିରେ ତ ଥୁଆ ହୁଏ ଆଉ ନା, ଏଇଠୁ ଏତିକିରେ ଆଉ ଏଇଠୁ ଏତିକିରେ ଥୁଆ ହୁଏ।
ଗାଡ଼ି ଦିଟା ଯେତିକିରେ ଥୁଆ ହେଇ ସେତିକିରେ ଥୁଆ ହୁଏ।
ହୁଁ, ଆମ କାର୍ ନାହିଁ, ବିକ୍ରି କରିଦିଆଯାଇଛି ଡ୍ୟୁ ଟୁ ପଇସା ଅଭାବ। ହଉ ଆଉ ଅଂଶୁ, ପଇସା ପତ୍ର ଟିକେ ଆଣେ। କୋଉଠୁ? ଦୋକାନରୁ ଆଣିବୁ? ସେ ଦୋକାନରୁ ଆଣିବୁ ଲୋ ପଇସା? କେତେ ଟଙ୍କା ଦେଇକି ଆଣିବୁ? 5 ଟଙ୍କା ଦେବୁ? ହଁ, କେତେ ଟଙ୍କା ଆଣିବୁ?
ଟଙ୍କା।
ବଲ୍ ଖେଳୁନୁ, କାହିଁ ହେଇଛୁ, ଯା ଖେଳେ। ଆମର କାର୍ଟା ଯେହେତୁ ନାହିଁ, ବିକ୍ରି ହେଇଯାଇଛି, ତ ସେଥିପାଇଁ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବାକୁ ଇଚ୍ଛା ହେଉନି। ଆଉ ବାଇକ୍ରେ କ'ଣ ଅଲଗା ଅଲଗା ଯିବୁ, ସେଥିପାଇଁ ଭଲ ଲାଗୁନି। ତ ଆମର ନୂଆ ବର୍ଷଟା ପେଣ୍ଡିଙ୍ଗ ଅଛି ଆଉ ନା, ହେଲେ ଆମ କାର୍ ନାହିଁ ବୋଲି ନୂଆ ବର୍ଷଟା ପେଣ୍ଡିଙ୍ଗ ଅଛି, ନହେଲେ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଇଥାନ୍ତୁ ନିହାତି। ପ୍ଲାନିଂ ବି ହେଇଥିଲା ଯିବା ପାଇଁ, ବଟ୍ ହେଲାନି। ଆଉ ଦେଖିବା ନେକ୍ସଟ ଟାଇମ୍ କେବେ ହେଉଛି ପ୍ଲାନିଂ, ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତ ଆମର ଏଇଠି ଗୋଟେ ଛୋଟ ସେଲିବ୍ରେସନ୍ ହେଉଛି ସୋସାଇଟିରେ ନୂଆ ବର୍ଷ ପାଇଁ। ନାନୀ ଏଇଠି ତାଙ୍କର ଗପି ଗପି ଯାଉଛନ୍ତି। ପାଣି କ'ଣ କରୁଛନ୍ତି ସବୁ? ହଁ।
ବନ୍ଦ କରିଦେଲା।
ଯା, ମୁଁ ଗାଡ଼ି ଚଲା ଶିଖିନି ଆଉ। ମୋଡ଼ ମୋଡ଼। ତାକୁ ମଜା ଲାଗୁଛି ହେଲା, ତା ଚକୋଲେଟ୍ ଚୋବା ବନ୍ଦ ହେଇଗଲା ଗାଡ଼ି ମୋଡ଼ିବ ବୋଲି। ଗାଡ଼ି ଚଲେଇବୁ? ଏ ଏ ଛାଡ଼ ଛାଡ଼ ଛାଡ଼। କ'ଣ ଖାଉଛୁ? କିଏ ଦେଲା?
तू अंतर्यामी सबका स्वामी, तू अंतर्यामी सबका स्वामी।
ଓହୋ, ପୁରା ସିଡ଼ିରେ ଦୌଡ଼ି ଦୌଡ଼ି ଆସିକି ଥକିଗଲୁ। ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିନି, ଚାଲିଛି, ବଟ୍ ଆମେ ପଳେଇ ଆସିଲୁ। ଟାଇମ୍ କେତେ ହେଲାଣି? ଟାଇମ୍ 11 ହେଲାଣି, 10ଟା 59 ହେଇଛି। କାକର ପଡ଼ିଲା ନା, ପଳେଇ ଆସିଲୁ, ଭଲ ଲାଗିଲାନି ଆଉ, ଶୀତ ଜୋର ହେଲା ଜ୍ୟାକେଟ୍ ପିନ୍ଧିକି ବି। ମିଷ୍ଟର ନନା ତଳେ ଅଛନ୍ତି, ସେମାନେ ଆସୁଥିବେ, କବାଟ ଯଦି ପୁଅ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ବାକି ଏମାନେ ସମସ୍ତେ ତଳେ ଖାଇନେଲେ, ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା, ବଟ୍ ମୁଁ କ'ଣ ଖାଇବି? ଖାଇଲି ବା ନା, ଆଉ ଇଚ୍ଛା ହେଲାନି ଖାଇବାକୁ, ସେଇଟା ରଖିଦେଇଥା, ସକାଳେ ଖାଇଦେବି। ତ ମୁଁ ଘରେ ଯାହା ବନା ହେଇଥିଲା ମାଣ୍ଡିଆ ରୁଟି ଆଉ ଯାହା ସବଜି ହେଇଥିଲା ତାକୁ ଖାଇ ନେଇଛି, ମେଡ଼ିସିନ ବି ଖାଇ ନେଇଛି ଖାଇକି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ତ ହଁ, ଆଜି ତ ଆପଣମାନଙ୍କ ପାଇଁ ନ୍ୟୁ ଇୟର୍ ହେଇଯାଇଥିବ, ତ happy new year to all of you. ତ ଚାଲନ୍ତୁ, ରଖୁଛି, love you, bye bye.
Bye bye.